ସରକାର ଯେଉଁ ବେହେରା କମିଶନ ବସେଇଥିଲେ ଏବଂ ସେ ବେହେରା କମିଶନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାଙ୍କ ବାପା ଏବଂ ଅଙ୍କଲ, ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ବିହାଇଛନ୍ତି। ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି ଭିଭିଆଇପି ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ ଭିଭିଆଇପି ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯିଏ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତ ଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସେ ପିଲାମାନେ ଯେଉଁମାନେ ଆସିକି ସେ କାଣ୍ଡ ଘଟେଇଛନ୍ତି, ସେମାନେ ସେଠି କହୁଥିଲେ ଯେ ଆମେ ବିଜୁ ଲିଗାସିର। ସେ ପିଲାମାନେ ତ ଜାଣିନାହାନ୍ତି, ତାଙ୍କର ଜନ୍ମ ନଥିବ। ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା। ଯେଉଁ କଟକରେ ଆପଣମାନେ ଜାଣିଥିବେ, 1996-97 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବେହେରା କମିଶନ, ସେତେବେଳେ ତତ୍କାଳୀନ ସରକାର ଯେଉଁ ବେହେରା କମିଶନ ବସେଇଥିଲେ ଏବଂ ସେ ବେହେରା କମିଶନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାଙ୍କ ବାପା ଏବଂ ଅଙ୍କଲ, ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ବିହାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଭଳିକା ନାରକୀୟ କାଣ୍ଡ ଯେଉଁମାନେ ଆସିକି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ। The law and order situation of the state is at its lowest ebb. Law and order situation ସମ୍ପୂର୍ଣ୍ଣ ଭାବରେ ଡିଟୋରିଏଟ୍ କରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁଭଳି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କଲା ପରେ ବର୍ତ୍ତମାନ ଗୋଟେ କ୍ରିମିନାଲାଇଜେସନର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଅସାମାଜିକ ତତ୍ତ୍ୱମାନେ କାଲି ଏଭଳିଆ ଘଟଣା ବିହାଇଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆସନ୍ତା ସୋମବାର ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରିବାକୁ ଯାଉଛୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଆଜି ସମାଜରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ, ଲୋକମାନେ ଯେଉଁମାନଙ୍କୁ ଘୃଣା କଲେଣି, ଛି ଛି କଲେଣି ଏବଂ ଯେଉଁମାନେ ଆସିକି ଅସାଧୁ ମେଣ୍ଟ ଏବଂ ଅଣକଂଗ୍ରେସର ପାଠ ପଢ଼ଉଥିଲେ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ ହେଇଯାଇଛନ୍ତି। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କି ନିଜର କିଛି ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯେଉଁଭଳି ଭାବରେ ବାଙ୍କିବାସୀଙ୍କ ସାଙ୍ଗରେ ଆଜି ଛଳନା କରିଛନ୍ତି, ଯେହେତୁ ସେମାନେ ଘୃଣାର ପାତ୍ର ହେଇଯାଇଛନ୍ତି, ସେମାନେ ଆଜି ବିଚଳିତ ହେଇକି ସମ୍ପୂର୍ଣ୍ଣ ଭାବରେ ଫ୍ରଷ୍ଟ୍ରେଟେଡ୍ ହେଇକି ଲୋକଙ୍କ ଦ୍ୱାରା ଯେହେତୁ ବାରମ୍ବାର ନିନ୍ଦିତ ହେଉଛନ୍ତି, ରାସ୍ତାରେ ମୁଣ୍ଡ ଟେକିକି ଚାଲିବା ପାଇଁ ତାଙ୍କର ଆଉ ସତ୍ସାହସ ନାହିଁ, ସେଥିପାଇଁ ଏଭଳିକା ଘଟଣା କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆର ପରିସ୍ଥିତି ବହୁତ ଭୟାବହ ହେବ ଏବଂ ଓଡ଼ିଶାବାସୀ, ବାଙ୍କିବାସୀ ମଧ୍ୟ ଆପଣଙ୍କୁ ତାର ଜବାବ ଦେବେ। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଏ ଘଟଣା, ଏ କାଣ୍ଡ ଭିଆଇଛନ୍ତି ଏବଂ ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ପୁଲିସ ତୁରନ୍ତ ତାଙ୍କମାନଙ୍କୁ ଗିରଫ କରୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆର ଜବାବ ଦେବ।